ଆସନ୍ତାକାଲିଠାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ବରଗଡ଼ ଜିଲ୍ଲା ସୋହେଲାରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଧାନ କିଣା ଆରମ୍ଭ। 22ରେ ସମ୍ବଲପୁରରେ ମଣ୍ଡିରୁ ଉଠିବ ଧାନ। କଟନୀ ଛଟନୀ କମିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିବାଦୀୟ ବୈକୁଣ୍ଠ ଧାମରେ ବୁଲିପାରେ ବୁଲଡୋଜର। ଖୁବ୍ ଶୀଘ୍ର ମାଟିରେ ମିଶିପାରେ ଆଶ୍ରମ। ସରକାରୀ ଜମିରେ ଆଶ୍ରମ ହୋଇଥିବା ସ୍ପଷ୍ଟ। ରାଜ୍ୟ ସରକାରଙ୍କୁ ଦିଆଗଲା ରିପୋର୍ଟ। ଆଜିଠାରୁ ଜବରଦଖଲ ଉଚ୍ଛେଦ ହେବା ନେଇ ସୂଚନା। ବରଗଡ଼ ବଲାଙ୍ଗୀର ସୀମା ଉପରେ ଅଦାନୀ କମ୍ପାନୀର ଆଖି। ଯୁବାଖୋଲ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରୁ ଚାଷୀଙ୍କଠାରୁ ଏକର ଏକର ଜମି ନେଇଛି କମ୍ପାନୀ। ଡ୍ରୋନ୍ ସାହାଯ୍ୟରେ ଚାଲିଛି ଖଣି ଖୋଜା। ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ। ସିଙ୍ଗାପୁର ପରିବହନ ମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଟ୍ରାନ୍ସପୋର୍ଟ ମିନିଷ୍ଟର ଚି ହୋଙ୍ଗ ଟାଟ୍କୁ ଭେଟିଲେ ମୋହନ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କଲେ ଆଲୋଚନା। ରେଢ଼ାଖୋଲ ନାକଟି ଦେଉଳରେ 3 ହାତୀ ମୃତ୍ୟୁ ଘଟଣା। କାର୍ଯ୍ୟରେ ଅବହେଳା ଯୋଗୁଁ 4 ବନ କର୍ମଚାରୀ ନିଲମ୍ବିତ, 3 ଜଣ ଗିରଫ, ଜଣେ ଫେରାର। ଆକ୍ସନ ମୋଡ୍ରେ ବନ ବିଭାଗ। ଆଜି ହୋଇପାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ୍ ତାର ଚୋରି ଅଭିଯୋଗରେ ତାତିଲେ ଗ୍ରାମବାସୀ। ଢେଙ୍କାନାଳ ପରଜଙ୍ଗ ଡିହଡୋଳ ମହାବୀର ରୋଡ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଅଭିଯୋଗ ପରେ ବିଦ୍ୟୁତ୍ ତାର ଚୋରି ବନ୍ଦ ହେଉନଥିବାରୁ ପ୍ରତିବାଦ। କୋରାପୁଟ ବୈପାରିଗୁଡ଼ାରେ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ। 23 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। 22,300 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି।